ପିଲାମାନେ, ବନ୍ଦେ ମାତରମ୍। ମୁଁ ମୋର ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ଗୁରୁ ଶିଷ୍ୟର ସମ୍ପର୍କ ବିଷୟଟିକୁ ପଢ଼ୁଥିଲେ। ପ୍ରାଚୀନ ଶିକ୍ଷା ଓ ବର୍ତ୍ତମାନ ଶିକ୍ଷାର ପରିଚୟ ଦେବାକୁ ଯାଇ ଜୀବନ ଶିକ୍ଷା ପୁସ୍ତକରୁ ପ୍ରଫେସର ଶତ୍ରୁଘ୍ନ ନାଥ ବିଷୟଟିକୁ ଏଠାରେ ନିଆଯାଇଛି। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହିଁ ପାଇଁ କିଭଳି ତାର ପ୍ରୟାସ ସେ ସେଠି ଏଠାରେ ଦେଇଛନ୍ତି, ଆମେ ତାକୁ ଦେଖିବା। ଆମେ ଗତ ପିରିୟଡ଼ରେ ଜାଣିଥିଲେ ଯେ ଯେତେବେଳେ ଗୁରୁ ଶିଷ୍ୟ, ଶିଷ୍ୟ ଗୁରୁ ଏଇ ଚିନ୍ତାଧାରା ଭିତରେ ଆସିବ, ସେତେବେଳେ ଶିକ୍ଷା ହିଁ ଫଳପ୍ରଦ ହେବ। ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତାପରେ ନେକ୍ସଟ ହେଉଛି, ଯଦି କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ତାର ପର ପାରାରେ ଆମର ଆସୁଛି ଏଇଆକୁ ସମ୍ପର୍କ ରଖିକିରି, ତେଣୁ ଆମେ ସେଇଆକୁ ଦେଖିବା। କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ଯେଉଁ ଦେଶର ଲୋକମାନେ ଚରିତ୍ର ସୁନ୍ଦର, ବ୍ୟବହାର, ତାଙ୍କର ଶିକ୍ଷା ଯେଉଁଭଳି ହେଇଥାଏ, ସେ ଦେଶ ସେଇଭଳି ସ୍ଥାନରେ ସାରା ପୃଥିବୀରେ ପରିଚିତ ହୁଏ। ଲୋକମାନଙ୍କର ଚରିତ୍ର ଜୀବନର ଗୁଣର ଶକ୍ତି ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳ ପିଣ୍ଡ ହେଉଛି ଜୀବନ। ତେଣୁ ଲୋକଙ୍କର ଜୀବନର ପ୍ରଣାଳୀ ଯେଉଁଭଳି, ସେ ଜାତିର ବା ସେ ଦେଶର ଗୌରବ ସେତେ ପୃଥିବୀରେ ପରିଚିତ। ଏଇ ଜୀବନ କିଏ ନିର୍ମାଣ କରେ ନା ବିଦ୍ୟାଳୟ। ବିଦ୍ୟାଳୟରେ ଜୀବନ ନିର୍ମାଣର ଦାୟିତ୍ୱ ଶିକ୍ଷକମାନଙ୍କ ଉପରେ ଥାଏ। ଜୀବନ ସୌଧର ମୂଳ ଭିତ୍ତି ହେଉଛି ଶିକ୍ଷାଳୟ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଦୁଇଟି କଥା ଏଠି କୁହାଯାଉଛି। ଗୋଟେ ହେଉଛି, ପ୍ରଥମ କଥା ହେଲା, ସୁଚରିତ୍ର ବ୍ୟକ୍ତି କୋଉଠି ସୃଷ୍ଟି ହୁଅନ୍ତି ନା ବିଦ୍ୟାଳୟରୁ। ପୁଣି କୁହାହେଉଛି ଯେ ବିଦ୍ୟାଳୟ ହେଉଛି ଶିକ୍ଷକ। ବିଦ୍ୟାଳୟ ଯେ ଆମେ ଦେଖିବା ଏଇ ଗଛପତ୍ର କି କାଠ ହେଉଛି ଯେଉଁଗୁଡ଼ାକ ଆମେ ଦେଖୁଛେ ବାହାରର ଚାକଚକ୍ୟ, ତା ଭିତରେ ନୁହଁ। ଯେଉଁ ଶିକ୍ଷକମାନେ ବିଦ୍ୟାଳୟ ମଧ୍ୟରେ ରହିଲେ, ସେଇମାନଙ୍କର ଶିକ୍ଷାରେ ହିଁ ଛାତ୍ରର ଚରିତ୍ର ଗଠନ ହୁଏ। ତେଣୁ ଶିକ୍ଷକମାନେ ଯେଉଁ ଶିକ୍ଷା ଦିଅନ୍ତି, ତାହା ହିଁ ଛାତ୍ରର ଜୀବନରେ ପ୍ରବାହିତ ହୁଏ। ତେଣୁ ଶିକ୍ଷାକୁ କୁହାଯାଇଛି ସତ୍ୟ ଶିବ ସୁନ୍ଦର। ତେଣୁ ଆର ମୁଖ୍ୟ କିଏ ସେ ନା ଶିକ୍ଷକ। ଏଇ ନୀତି ଶିକ୍ଷା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଯେତେବେଳେ ପ୍ରାଚୀନ ଶିକ୍ଷାକୁ ଯଦି ଆମେ ମନେ ପକେଇବା, ତାହେଲେ ସେତେବେଳେ ଥିଲା କ'ଣ? ସତ୍ୟ ଶିବ ସୁନ୍ଦର। ଗୁରୁ ହିଁ ସବୁ। କିନ୍ତୁ ଆଜିର ଜଟିଳ ସମସ୍ୟାରେ ଏହାର ଆବଶ୍ୟକତା ବହୁତ, କିନ୍ତୁ ସେଇଆକୁ ଆମେ ପାଥେୟ କରି ଆମର ଶିକ୍ଷକ ସମାଜ, ଶିକ୍ଷକଗଣ ଚାଲିପାରୁନାହାନ୍ତି କି ଛାତ୍ରମାନେ ଚାଲିପାରୁନାହାନ୍ତି। ତେଣୁ ସେଥିପାଇଁ ଆଜି ଆମ ସମାଜ ଆଜି ବିଶୃଙ୍ଖଳିତ, ଚରିତ୍ରହୀନ ସବୁ ଦେଖାଦେଇଛି। ତେଣୁ ତାହାକୁ ଯଦି ଆମେ ପୁନରୁଦ୍ଧାର କରିପାରିବା, ତାହେଲେ ଆମର ଶିକ୍ଷାଟା ଫଳପ୍ରଦ ହେଇପାରିବ। ଶିକ୍ଷକଙ୍କ ଗୁରୁ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। ପିତାମାତା ଗୋଟେ ପିଲାଙ୍କୁ ଜନ୍ମ ଦିଅନ୍ତି, ଜନ୍ମ କରିବା ହିଁ ତାଙ୍କର ଏତିକି ମାତ୍ର। ଆଉ ପୁଣି କୁହାଯାଉଛି ଘାତକ। ଘାତକ କହିଲେ ଯିଏ ପ୍ରାଣ ନିଏ, ତା କାର୍ଯ୍ୟ ସେତିକିରେ ସରେ। ଗୁରୁ ପିତା ମାତା ଜନ୍ମ ଦିଅନ୍ତି, ଜନ୍ମ ଦେଲେ ତାଙ୍କ କାମଟା ସରିଯାଏ। ଘାତକ ଯିଏ ମାରେ, ସେ କେବଳ ହିଁ ମାରିପାରେ, ଆଉ କିଛି କରିପାରେନି। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଯୋଉଟା ସତ୍ୟ ଶିବ ସୁନ୍ଦର ବୋଲି ଉପର ଧାଡ଼ିରେ କୁହାଯାଇଛି। ତେଣୁ ଶିକ୍ଷକ ସେଇ ତିନୋଟି ଗୁଣର ଅଧିକାରିଣୀ। କାହିଁକି କୁହାଯାଉଛି ନା, ଜୀବନ ବ୍ୟାପୀ ଶିକ୍ଷାଟା ଏଭଳି ଯେ ଯୋଉ ଶିକ୍ଷାଟାକୁ ଆମେ ଥରେ ପାଇଥାଉ, ତାହା ଜୀବନ ବ୍ୟାପୀ ଆମର ସ୍ମରଣରେ ଆସେ, ଆମ କାମରେ ଆସେ। ସେଇଆକୁ ନେଇ ଗୋଟେ ଛାତ୍ର ଶିକ୍ଷକ ଠାରୁ ଯାହା ଗ୍ରହଣ କରିଥାଏ, ସେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚାଇ ପାରେ। ଜଣେ ଶିକ୍ଷକ ଚାହିଁଲେ କୋଟି କୋଟି ଲୋକଙ୍କୁ ବଦଳାଇ ଦେଇପାରିବ। ଏଇ କଥା କହୁଛନ୍ତି। ତାଙ୍କ ପ୍ରଭାବ ଅନନ୍ତ, ପୁଣି ଅନନ୍ତ ବୋଲି କୁହାଯାଇଛି, ଯାହାର ସୀମା ନାହିଁ, ଅନନ୍ତ, ଯାହାର କଳନା ବି କେହି କରିପାରିବେନି, ମାପି ପାରିବେନି, ସର୍ବବ୍ୟାପୀ ହେଇପାରିବ। ଆଉ କ'ଣ କହୁଛନ୍ତି? ଏହା କାଳ ଲିପିକୁ ସ୍ୱୀକୃତି ଦେଉଛି। ଆମେ ଯଦି ମନେ ପକାଇବା ପୁରାତନ ଗୁରୁ ଶିଷ୍ୟଙ୍କ କଥା, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପାଣ୍ଡବ କୌରବ ଶିକ୍ଷା ଗ୍ରହଣ କରୁଥିଲେ। ଯେ ଯେଉଁଦିନ ଦ୍ରୋଣାଚାର୍ଯ୍ୟ ଗଛରେ ବସିଥିବା ଏକ ପକ୍ଷୀର ଆଖିକି ତୀର ମାରିବାକୁ କହିଥିଲେ, ସେତେବେଳେ ସମସ୍ତେ ଜଣକ ପରେ ଜଣେ ସେଇ ପକ୍ଷୀକି ତୀର ମାରିବାକୁ ଯେତେବେଳେ ବାହାରିଛନ୍ତି, ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ପଚାରୁଛନ୍ତି, ତମେ କ'ଣ ଦେଖୁଛ? ସମସ୍ତେ କହିଛନ୍ତି, କିଏ କହିଛି ଚଢ଼େଇ ଦେଖୁଛି, କିଏ କହୁଛି ଗଛ ଦେଖୁଛି, ଗଛର ଡାଳରେ ଚଢ଼େଇଟିଏ ବସିଛି। ଏଇଭଳି ପାଣ୍ଡବର କୌରବ 100 ଭାଇ କହିଗଲେ। ପାଣ୍ଡବର ଚାରିଜଣ କହିସାରିଲା ପରେ ଲାଷ୍ଟରେ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ହିଁ ରଖିଥିଲେ। କାହିଁକି ନା ସେ ହିଁ ଜାଣିଥିଲେ, ଯେଉଁ ଶିକ୍ଷକ ଗୁରୁ ଜାଣିଥାନ୍ତି ଶିଷ୍ୟ, ତାଙ୍କର ଯେତେ ଶିଷ୍ୟ ରହିଛନ୍ତି ସେମାନଙ୍କ ଭିତରେ କିଏ ହିଁ ଶିକ୍ଷାପ୍ରଦ ସମ୍ପୂର୍ଣ୍ଣ ଭାବେ ପାଇପାରିଛି, ତାର ପ୍ରତ୍ୟେକ କଥା ଚାଲିଚଳନ ସବୁଥିରୁ ସେ ଆକଳନ କରିଥାନ୍ତି। ପରୀକ୍ଷା କିଛି ଦରକାର ହୁଏନି। ତେଣୁ ସେ ଯେତେବେଳେ ସମସ୍ତଙ୍କୁ ପଚାରି ସାରି ଶେଷରେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ କ'ଣ କହିଥିଲେ ଜାଣିଛ ନା? ଅର୍ଜୁନ କହିଥିଲେ, ମୁଁ ଆଖିଟିଏ ଦେଖୁଛି।
କାରଣ ଦ୍ରୋଣାଚାର୍ଯ୍ୟ କହିଥିଲେ ପକ୍ଷୀର ଆଖିକି ତୀର ମାରିବାକୁ। ସେଇ ତାଙ୍କର ଲକ୍ଷ୍ୟ ଥିଲା ଯୋଉଠି, ସେ ତାହା ହିଁ ନିରୂପଣ କରିଥିଲେ। ଆମର ଲକ୍ଷ୍ୟ କ'ଣ ରହିବା ଉଚିତ? ଆମର ଲକ୍ଷ୍ୟ ରହିବା ଉଚିତ ବର୍ତ୍ତମାନ ସମାଜର ଉନ୍ନତି ସହିତ ଆମର ଶିକ୍ଷା ମାଧ୍ୟମରେ ସେବାର ବିକାଶ। ଶିକ୍ଷକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ଉଭୟ ଶିକ୍ଷକମାନେ ପ୍ରଭାବିତ କରିବେ, ଛାତ୍ରମାନେ ଅନୁପ୍ରାଣିତ। ତେଣୁ ଏଇ ଯେଉଁ ସେବାର ଭାବ ଦୁଇ ଜଣଙ୍କ ପାଖରେ ରହିବା କଥା। ତେଣୁ ଅର୍ଜୁନ ସେଇ ଲକ୍ଷ୍ୟଟା ରଖିଥିଲେ ବୋଲି ସେ ସେଇଟାକୁ ହିଁ କହିଲେ। କିନ୍ତୁ ଯେହେତୁ ଅନ୍ୟମାନେ ସବୁ ଦିଗରେ ବିଚଳିତ ଥିଲେ, ତେଣୁ ଯିଏ ଯୋଉଟାକୁ ଦେଖୁଥିଲା ତାହା ହିଁ ସେ କହି ଚାଲିଥିଲା। ତେଣୁ ପକ୍ଷୀଟାକୁ ମାରିବାକୁ ପଡ଼ିନଥିଲା, କିନ୍ତୁ ଦ୍ରୋଣାଚାର୍ଯ୍ୟ ଗୋଟେ ପକ୍ଷୀର ଆଖିକି ନେଇକିରି ଏକ ପରୀକ୍ଷା କରିଥିଲେ। ତେଣୁ ପରୀକ୍ଷା ଆମର ଏଇ ଖାତା କାଗଜ ବହିରେ ନୁହେଁ, ଏହା ହେଉଛି ଶିକ୍ଷାର କିଏ କେତେ ସ୍ତରରେ ପହଞ୍ଚିଛି ସେଇଟା ଜାଣିବାର ନିରୂପଣ। ତେଣୁ ଆମେ ସେଇଠି ଗୁରୁ ହିଁ ଯେଭଳି ଜାଣିଥିଲେ ଅର୍ଜୁନ କ'ଣ, ସେଇଭଳି ଯେତେବେଳେ କ୍ଲାସରେ ଶିକ୍ଷା ଗ୍ରହଣ କରାଯାଏ, ପ୍ରତ୍ୟେକ ଶିକ୍ଷକ ଜାଣିଥାନ୍ତି ତାଙ୍କ ଛାତ୍ରର ଅବସ୍ଥା। କାହିଁକି ନା ତାଙ୍କର ଚାଲି ଚଳଣ, କଥାବାର୍ତ୍ତା ସବୁଗୁଡ଼ାକୁ ଜଣେ ଶିକ୍ଷକ ଯଦି ଫଲୋ କରୁଥିବେ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଏଇ କାଗଜ, ପରୀକ୍ଷା, ନିୟମ ଏଗୁଡ଼ାକ ତାଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ପ୍ରତି ମୁହୂର୍ତ୍ତରେ ସେ ପିଲାମାନଙ୍କୁ ଦେଖିକିରି ତାହା ନିର୍ଣ୍ଣୟ କରିପାରୁଥିବେ। ସେଇଆ ହେବା ପାଇଁ ଏଠି ପ୍ରଫେସର ଶତ୍ରୁଘ୍ନ ନାଥ ଆଶା କରିଛନ୍ତି ଶିକ୍ଷକମାନଙ୍କ କୂଳରୁ। ତେଣୁ ପ୍ରତ୍ୟେକ ଶିକ୍ଷକ ସେଇଭଳି ହେବା ଉଚିତ। ଛାତ୍ରମାନେ ଶିକ୍ଷକମାନଙ୍କ ଠାରୁ ପ୍ରଭାବିତ ହୋଇ ତାର ସେମାନେ ବି ଶିକ୍ଷକମାନଙ୍କୁ ସେଇଭଳି କରି ସମ୍ମାନ, ଶ୍ରଦ୍ଧା ଏଇସବୁ ଜିନିଷ ରହିବା ଉଚିତ। ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ, ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ସରିଯାଏ। ଆମେ ଏବେ ଆଲୋଚନା କରୁଥିଲେ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ। ଦୀପରୁ ଦୀପ ଜଳି ଜଳିଯାଏ, ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳି ଯାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରୁଛି। ପଠନ ଓ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ପାଠନର, ପଠନ ଆଉ ପାଠନ ଏ ଦୁଇଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପଠନ ଆଉ ପାଠନ ଦୁଇଟାକ ଅଭିନ୍ନ, ଗୋଟେ ଅନ୍ୟକୁ ଛାଡ଼ି, ପଠନକୁ ଛାଡ଼ି ପାଠନ ନାହିଁ, ପାଠନକୁ ଛାଡ଼ି ପଠନ ନାହିଁ। ତେଣୁ ଏ ଦୁଇଟି ଯାକ ଶବ୍ଦ କୁ ଶିକ୍ଷା ଇତିହାସରେ ସବୁଠାରୁ ଶ୍ରେଷ୍ଠର ମାନ୍ୟତା ମିଳିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୁଏ। ପଠନ ଯଦି ବିରହିତ ପାଠନ ସେଠି କ'ଣ ହେଉଛି? ଶୁଷ୍କ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁକୁଳକୁ ଗରିୟାନ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରେ। ଗୁରୁ ଜୀବନକୁ ମହିମାନ୍ୱିତ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ଆକ୍ରମଣରେ ସରି ସଂକ୍ରମଣରେ ସହାୟକ ହୁଏ। ଗୁରୁର ଆଦର୍ଶରେ ଶିକ୍ଷକ ଅନୁପ୍ରାଣିତ ହେଲେ ତାହା ତା ଜୀବନରେ ଜୀବନ୍ତ ହୋଇ ସବୁବେଳେ ଦେଖାଯାଏ। ଯଦି ତାହା ବର୍ତ୍ତମାନ ଆମର ଶିକ୍ଷା ପଠନ ଆଉ ପାଠନ, ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ କ'ଣ ଆଉ ପାଠନ କ'ଣ? ପଠନ ହେଉଛି ପଢ଼ା, ଯାହାକୁ ଆମେ ରିଡ଼ିଂ କହିବା। ପାଠନ ହେଉଛି ତାର ଶୈଳୀ। ଏ ଦୁଇଟା ଯାକ ଦୁଇ ଜଣଙ୍କ ଉପରେ ନିର୍ଭର କରେ। ପଠନ ହେଉଛି ଯିଏ ଛାତ୍ର ଆଉ ପାଠନ ହେଉଛି ଶିକ୍ଷକ। ତାର ଶୈଳୀ କେଉଁଭଳି ରହିଛି, ଏ ଦୁଇଟାକୁ ନେଇକିରି ଶିକ୍ଷା ଏବେ ଗୌରବ ଅର୍ଜନ କରୁଛି। ସବୁବେଳେ ସେଇଟା ହେଇଥାଏ। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଥାଏ। ପଢ଼ା ଯଦି ଠିକ୍ ନାହିଁ, ଶୈଳୀ ସେଠି ଶୁଷ୍କ, ସିଏ ବି କିଛି ହେଇପାରିବନି। ତେଣୁ ଦୁଇ ଜଣ ଶିକ୍ଷକ ଆଉ ଛାତ୍ର ଉଭୟ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ଦୁଇ ଜଣଙ୍କର ସହାୟତାରେ ବର୍ତ୍ତମାନର ଶିକ୍ଷା ଯେତେବେଳେ ଛାତ୍ରର ଗୁଣକୁ ନେଇକିରି ଶିକ୍ଷକ କ'ଣ କରେ, ସେ ଗୌରବ ଅନୁଭବ କରେ। ଛାତ୍ରର କୃତିତ୍ୱ ଗୋଟେ ଶିକ୍ଷକର ଗୌରବ। ଯେଉଁ ଛାତ୍ରମାନେ ଯେତେ ପ୍ରଭାବଶାଳୀ, ସେଠି ସେ ଗୁରୁଙ୍କର କୃତିତ୍ୱ ବେଶୀ ବୋଲି ଦେଖାଯାଏ। ତେଣୁ ସେଇ ଗରିୟାନ, ସେଇ କଥାକୁ ନେଇକରି ଶିକ୍ଷକ ତାର ଗୌରବ କରେ। ତାପରେ ଆମେ ପୁଣି ପଢ଼ିବା ଶିକ୍ଷକ କେଉଁଠି ସେ ନିଜକୁ ଧନ୍ୟ ମନେ କରେ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋଧରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେ କେବଳ ଜଣେ ଶିକ୍ଷକ କେବଳ ଯେଉଁ ପିଲାଙ୍କୁ ପାଠ ପଢ଼େଇଥାଏ, ସେ କେବଳ ସେଇମାନଙ୍କର ନୁହଁ। ସାଧାରଣ ଭାବରେ ଆମେ ଯଦି ଦେଖିବା, ଜଣେ ଶିକ୍ଷକକୁ ଗୋଟେ ଛାତ୍ର ସାଧାରଣ ଅର୍ଥରେ ଆମେ ଯଦି ଦେଖିବା, ସେ ସାରେ କି ଗୁରୁ ଡାକୁଥିଲେ ତାର ପରିବାରର ସଦସ୍ୟମାନେ ବି ତାକୁ ସେଇ ଗୁରୁ ବୋଲି ଡାକୁଥିବେ। କାହିଁକି? କାରଣ ସେ ଗୁରୁ ହିଁ ସବୁବେଳେ ନମସ୍ୟ ସମସ୍ତଙ୍କ ପାଖରେ, କେବଳ ଜଣକ ଛାତ୍ର, କିଛି ଛାତ୍ରମାନଙ୍କ ପାଖରେ ନୁହଁ, ସେ ସମସ୍ତଙ୍କ ପାଖରେ ନମସ୍ୟ। କାରଣ ତାଙ୍କ ପାଖରେ ସେଇଭଳି ଗୁଣ ରହିଥାଏ ଯାହାଦ୍ୱାରା ଅନେକ କୋଟି କୋଟି ଲୋକ ପ୍ରଭାବିତ ହେଇପାରନ୍ତି। ସେଥିପାଇଁ ସେ ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସିଓର ବାଣୀରେ ପ୍ରକାଶ କରିଛନ୍ତି, ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ମୋ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଜନ୍ମଦାତା ପିତାମାତାଙ୍କ ପାଖରେ କ'ଣ ପାଇଁ ଜଣେ ମନୀଷୀ ଲେଖିଛନ୍ତି, ମହାପୁରୁଷ, ସେ ତାଙ୍କ ବାଣୀରେ ଲେଖୁଛନ୍ତି ଯେ ଜନ୍ମ ପାଇଁ ମୁଁ ମୋ ପିତାମାତାଙ୍କ ପାଖରେ ଋଣୀ। ମୋତେ ଏଇ ସମାଜରେ ନୂତନ ଆଲୋକ ଦେଇଛନ୍ତି ପିତାମାତା, ମୁଁ ତାଙ୍କ ପାଖରେ ଋଣୀ। କିନ୍ତୁ ମୋର ଏଇ ଜୀବନ ପାଇଁ ମୁଁ ମୋର ଗୁରୁଙ୍କ ପାଖରେ ଋଣୀ। କାରଣ ପିତାମାତା ଜନ୍ମ ଦେଇଦେଲା ପରେ ଶିକ୍ଷାଟା ଯେତେବେଳେ ଗୋଟେ ପିଲାକୁ 5 ବର୍ଷ ହେଇଯାଉଛି, ସେ ତାକୁ ବା 4 ବର୍ଷ ହେଇଯାଉଛି, ତାକୁ ଶିକ୍ଷାଳୟରେ ଛାଡ଼ିଦେଲା ପରେ ପିତାମାତାଙ୍କର କାମ ସରିଯାଉଛି। ତେଣୁ ସେଇ ବିଦ୍ୟାଳୟ ହେଉଛି ତାର ଜୀବନ ଗଢ଼ିବାର ଗୋଟେ କାରଖାନା। ଯେଭଳି କିଛି କଞ୍ଚାମାଲ ଆସିଲେ, କାରଖାନାରେ ପହଞ୍ଚିଲେ ତାକୁ ସେ କୌଣସି ବାଟ ଦେଇକରି ଗୋଟେ ନୂତନ ଜିନିଷ ଉତ୍ପାଦନ କରିପାରୁଛନ୍ତି, ସେଇଭଳି ଗୋଟେ ଶିଶୁ ଅବସ୍ଥାରେ ଯେତେବେଳେ ପିତାମାତା ଆଣି ଗୋଟେ ଶିକ୍ଷାଳୟରେ ବା ବିଦ୍ୟାଳୟରେ ଛାଡ଼ି ଦିଅନ୍ତି, ସେଇଠି ତାର ଜୀବନ ଗଠନ ହୁଏ। ସମାଜରେ ବଞ୍ଚିବାର ପ୍ରଣାଳୀ ଶିକ୍ଷା ଦିଆଯାଏ। ସେଇ ଶିକ୍ଷାକୁ ଯଦି ଗ୍ରହଣ କରି ଜଣେ ସୁଚାରୁ ରୂପେ ସୁଚରିତ୍ର ସତ୍ୟନିଷ୍ଠ ବ୍ୟକ୍ତି ଭାବରେ ଜଣେ ସମାଜରେ ପ୍ରତିଷ୍ଠିତ ହେଉଛି, ତାହେଲେ ତାର ବିଦ୍ୟାଳୟର ସେଇଟା ଗୌରବ, ସେଇ ଶିକ୍ଷକମାନଙ୍କର ଗୌରବ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା ବୋଲି କୁହାଯାଇଛି। କାରଣ କାରଖାନାରେ ଅନେକ ଜିନିଷ ତିଆରି ହେଇଥାଏ, ସେଇଠିକି ଆସି ଗୋଟେ କଞ୍ଚାମାଲରେ ଆଉ ଗୋଟେ କଞ୍ଚାମାଲ ମିଶାଇ ତିଆରି କରାଯାଏ। କିନ୍ତୁ ଯେତେବେଳେ ବିଦ୍ୟାଳୟକୁ ଆସେ ଗୋଟେ କୋମଳମତି ଶିଶୁ, ସେ ଏଇଠୁ ଅନେକ ଶିକ୍ଷା ଦେଇ ତାକୁ ଆକଟ କରି କେତେବେଳେ ଶ୍ରଦ୍ଧାର ସହ, କେତେବେଳେ ତାକୁ ସୁହାଉଥିବ, କେତେବେଳେ ତାକୁ ସୁହାଉନଥିବ। ଛାତ୍ରମାନଙ୍କୁ କେତେବେଳେ ସୁହାଇଲା ଭଳି ଗୁରୁ କହୁଥିବେ, କେତେବେଳେ ଛାତ୍ରମାନଙ୍କର ସୁହାଉନଥିବ। କିନ୍ତୁ ତାକୁ ଯଦି ସେମାନେ ଗ୍ରହଣ କରି ସେଇ ଦିଗରେ ଯାଉଥିବେ, ତାହେଲେ ସେ ହିଁ ସମାଜରେ ଏକ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବରେ ବା ସମାଜର ଜଣେ ସୁନାଗରିକ ହେବା ସହିତ ସମାଜ ସେବାରେ ହିଁ ତାଙ୍କର ଜୀବନ ଉତ୍ସର୍ଗ କରିପାରିବେ। ଶ୍ରେଣୀ କୋଠରୀ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେ ଥାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ତେଣୁ ଶ୍ରେଣୀ କୋଠରୀ, ଭଲ ଘର, ଭଲ ପରିବେଶ, ଏତିକିରେ ଚାକଚକ୍ୟ ବହି କି କିଛି ଉପକରଣ ଦେଇଦେଲେ ଶିକ୍ଷା ଫଳପ୍ରଦ ହେବ ତା ନୁହେଁ। ଶିକ୍ଷକଙ୍କର ଉପଦେଶ ଯଦି ଗୋଟେ ସୁଚରିତ୍ର ଗଠନ ଉପରେ ଥାଏ, ତାହେଲେ ସେ ପିଲା ସମାଜରେ ଏକ ଶ୍ରେଷ୍ଠ ଜୀବନ ବଞ୍ଚିବାର ଶୈଳୀ ପାଇପାରିବେ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ଏ ତ ଗଲା ଗୋଟିଏ ଦିଗ, କାହା ପାଇଁ ଗୁରୁ, ସେ କାହାର, ତାଙ୍କ ସମ୍ପର୍କ କାହା ସହିତ, ସତ୍ୟ ପ୍ରତି ସମର୍ପଣ, ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପ୍ସା ବୃଦ୍ଧି ପାଇବ।
ଏସବୁ କଥା ପରେ କ'ଣ ପୁଣି କୁହାଯାଉଛି ନା, ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପ୍ସା ବୃଦ୍ଧି ପାଇବ। ଯେଉଁ ଗୁରୁ ସତ୍ୟବାନ, ତାଙ୍କର ସମର୍ପିତ ଜୀବନ ରହିଥିବ, ଜ୍ଞାନ ଦାନ ଦେବାରେ ନିଷ୍ଠା ରହିଥିବ, ଶିଷ୍ୟମାନଙ୍କର କିଭଳି ଜ୍ଞାନ ପିପାସୁ ହେବେ, ପିପାସୁ ମାନେ ପଢ଼ିବାକୁ ସେମାନେ କିଭଳି ତାଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ପନ୍ନ ହେବ, ସେଇଆକୁ ଯଦି ଯେଉଁ ଗୁରୁ ଦେଇପାରୁଥିବେ ତାହେଲେ ସେ ହିଁ ଶିଷ୍ୟ ପାଇଁ ଉପଯୁକ୍ତ ଗୁରୁ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ଏ କଥା କଲା ପରେ ଯଦି ଶିଷ୍ୟମାନେ ବା ଛାତ୍ରମାନେ ଏଥିପ୍ରତି ଉନ୍ମୁକ୍ତ ନାହାନ୍ତି, ତାହେଲେ ସେଠି ବି ଶିକ୍ଷା ଫଳପ୍ରଦ ନୁହେଁ। ତେଣୁ ସବୁ ପରେ ବି ଶିଷ୍ୟ ହେଉଛନ୍ତି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଯଦି ଠିକ୍ ନାହିଁ, ଆମର କେନ୍ଦ୍ରବିନ୍ଦୁ ନିର୍ଦ୍ଦିଷ୍ଟ ନ କଲେ, ଯେଭଳି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରୁନାହେଁ ଗୋଟେ ବିନ୍ଦୁକୁ କରି, ତେଣୁ ଯେଉଁ ଛାତ୍ରମାନେ ବିଦ୍ୟାଳୟ ମଧ୍ୟକୁ ଆସୁଛନ୍ତି, ସେମାନେ ଯଦି ଏହା ପ୍ରତି ଉନ୍ମୁକ୍ତ ନଥିବେ, ତାହେଲେ ସେଠି ବି ଶିକ୍ଷା ଫଳପ୍ରଦ ହେଇପାରିବ ନାହିଁ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନାବଦ୍ଧିତ କାର୍ଯ୍ୟତ ପ୍ରକାଶ ପାଇବ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନାବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବ ଶିଷ୍ୟ ପରାୟଣା ଓ ଶିଷ୍ୟ ହେବେ ଗୁରୁ ପରାୟଣା। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟା ପରାୟଣ ହେବେ। ସେମାନଙ୍କ ବିଦ୍ୟା ସେବା ପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ, ଅଭିଭାବକ ଜଡ଼ିତ ହେବେ। କେବଳ ଗୁରୁ ଆଉ ଶିଷ୍ୟଙ୍କ କଥା କୁହାଯାଉନି, ଏ ସହିତ କେଉଁମାନେ ଶିକ୍ଷା ସହିତ ଜଡ଼ିତ ରହିବେ ନା ସମାଜ, ଅଭିଭାବକ, ଗୁରୁ ଆଉ ଶିଷ୍ୟ, ଉଭୟ ଏଇ ଚାରୋଟି ଶିକ୍ଷା ଦ୍ୱାରା ଯଦି ଜଡ଼ିତ ହେଇକିରି ରହିବେ, ତାହେଲେ ଶିକ୍ଷା ହିଁ ଫଳପ୍ରଦ ହେବ। ସେଇ କଥା କୁହାଯାଉଛି। କ'ଣ ହେବ ନା ଉଭୟ ଗୁରୁ ଆଉ ଶିଷ୍ୟ ବିଦ୍ୟା ପରାୟଣ ହେବେ। ସେମାନଙ୍କ ବିଦ୍ୟା କିଭଳି ହେଇଥିବ ନା ସେବା ପରାୟଣ। ସେଇ ଯେଉଁ ଶିକ୍ଷା ଦେଲାବେଳେ ଗୁରୁଙ୍କର କିଛି ସ୍ୱାର୍ଥ ନଥିବ, ଶିକ୍ଷା ଯିଏ ଗ୍ରହଣ କରୁଛନ୍ତି ସେମାନଙ୍କର ବି ଏଇ ଶିକ୍ଷା ଯେଉଁ ଗ୍ରହଣ କରୁଛୁ, କ'ଣ ପାଇଁ ଗ୍ରହଣ କରୁଛୁ, ଆମର ସ୍ୱାର୍ଥରେ କେଉଁ କାମରେ ଲାଗିବ, ଏଇ ଯେଉଁ ଆମେ ସବୁବେଳେ ପଢ଼ୁଛେ, ଆମେ ପାଠ ପଢ଼ୁନାହୁଁ ଆମ ପରିବାର ଲାଗି, ଆମେ ପାଠ ପଢ଼ୁନାହୁଁ କୌଣସି ଉପାଧି ପାଇବା ଲାଗି, ଆମେ ପାଠ ପଢ଼ୁନାହୁଁ କୌଣସି ସମାଜରେ ପ୍ରତିଷ୍ଠିତ ହେବା ଲାଗି, ଆମେ ପଢ଼ୁଛୁ ଜାଣିବାକୁ, ଶିଖିବାକୁ ଓ ଜଗତକୁ ବୁଝିବାକୁ, ସେଥିରୁ ଯେଉଁ ଆନନ୍ଦ ମିଳେ ତାହାକୁ ଉପଲବ୍ଧି କରିବାକୁ। ମାଙ୍କର ଏଇ ଯେଉଁ ବାଣୀ ଆମେ ପଢ଼ୁଛେ, ପ୍ରେୟାର କ୍ଲାସରେ ପଢ଼ୁଛେ, ଏଇଆକୁ ଯଦି ଆମ ଜୀବନର ଲକ୍ଷ୍ୟ କରିକିରି ଆମେ ପାଠ ପଢ଼ୁଥିବା, ତାହେଲେ ଆମର ଶିକ୍ଷା ନିଶ୍ଚିତ ଫଳପ୍ରଦ ହେବ, ସମାଜ ସେବାରେ ହିଁ ଲାଗିବ। ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ ବି ହେଇପାରିବ। ଯେଉଁ କଥା ପ୍ରଫେସର ଶତ୍ରୁଘ୍ନ ନାଥ ଏଠି କହୁଛନ୍ତି। ସେ କଥା ଆମେ ଛୋଟବେଳୁ ଆମର କେଜି ନର୍ସରୀରୁ ଆମେ ଯେତେବେଳେ ପାଠ ପଢ଼ୁଛେ, ଆମେ ବାର ବାର ତାକୁ ପଢ଼ୁଛେ। ତେଣୁ ଆମର ଶିକ୍ଷାଟା ଏଇଭଳି ରହିବ। ଆମେ କ'ଣ ପାଇଁ ପଢ଼ୁଛେ ନା ଆମେ ଜାଣିବାକୁ, ବୁଝିବାକୁ, ସେଥିରୁ ଯେଉଁ ଆନନ୍ଦ ମିଳେ ତାହାକୁ ଉପଲବ୍ଧି କରିବାକୁ। ଏଇଥିପାଇଁ ଆମେ ପାଠ ପଢ଼ିବା, କିଛି ବି ସ୍ୱାର୍ଥ ରଖିବାନି। ତାହେଲେ ଆମ ଶିକ୍ଷା ହିଁ ସମାଜ ପାଇଁ ଏକ ମୂଲ୍ୟବାନ, ଗୌରବାନ୍ୱିତ ହେବ, ଆଉ କିଛି ନୁହେଁ। ଏଇଠି କୁହାଯାଉଛି ତେଜସ୍ୱିନା ବଧିତମସ୍ତୁ, ଅର୍ଥାତ୍ ଏଇଟା ଏକ ଉପନିଷଦର ବାଣୀ। ଗୁରୁ ଶିଷ୍ୟଙ୍କ ବିଷୟରେ ଯେତେବେଳେ ଉପନିଷଦରେ ଗୋଟେ ବ୍ୟାଖ୍ୟା ଅଛି, ସେଇଠୁ ଏଇ ପଦଟି ଆସିଛି। ସେଠି କୁହାଯାଉଛି ବିଦ୍ୟା ତେଜମୟୀ ହେବ କେତେବେଳେ ନା ଯେତେବେଳେ ଉଭୟ ଗୁରୁ ଶିଷ୍ୟ, ଅଭିଭାବକ, ସମାଜ ସମସ୍ତେ ଶିକ୍ଷା ପ୍ରତି ସହିତ ଜଡ଼ିତ ରହିବେ। ଯେଉଁ ଜାଗାରେ ପିତାମାତା ବିଦ୍ୟାଳୟରେ ଛାଡ଼ିଦେଲା ପରେ ପିଲାଙ୍କୁ ସେମାନେ ଶିକ୍ଷକମାନଙ୍କ ଉପରେ କେବଳ ନିର୍ଭର କରନ୍ତି, ପିଲାମାନଙ୍କ କଥା ଆଉ ମନରେ ନଥାଏ। ଆଜିର ବର୍ତ୍ତମାନର ଶିକ୍ଷା କ'ଣ ହେଉଛି ନା ପଇସା ଦେଇଦେଲେ ପାଠ ପଢ଼ା ହେଉଛି, କିନ୍ତୁ ନା, ସେଇଠି ଯଦି ଅଭିଭାବକ ଶିକ୍ଷା ସହିତ ଜଡ଼ିତ ରହିବ, ସମାଜ ଯଦି ଜଡ଼ିତ ରହିବ, ତାହେଲେ ଏଇ ଯେଉଁ ଆମର ଉପନିଷଦରେ ରହିଛି ତେଜସ୍ୱିନା ବଧିତମସ୍ତୁ, ସେଇଟା କାର୍ଯ୍ୟକାରୀ ହେବ। ଶିକ୍ଷା ସେତିକିବେଳେ ତେଜମୟ ହୋଇଉଠିବ। ତାପରେ ରହୁଛି ଦୁଃଖର କଥା, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନୁହେଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହୋଇଛି। କୁତ୍ସା ଓ କଳଙ୍କ ଆରୋପ କରାଯାଇଛି। ସନ୍ଦେହ ଓ ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରିଛି। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଇଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ନିବିଡ଼ ନ ହୋଇ କଳୁଷିତ ହୋଇଯାଇଛି, କଳଙ୍କ ଆସିଛି, ସନ୍ଦେହ, ଭୟ ଏଇସବୁ ଜିନିଷ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦେଖାଦେଇଛି। ଏଇଥିପାଇଁ ଶିକ୍ଷା କ'ଣ ହେଇଛି? ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବଢ଼େଇଛି। ଆଉ କ'ଣ ହେଇଛି ନା ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ବର୍ତ୍ତମାନ ଶିକ୍ଷାର ପ୍ରସାର ବହୁତ ଜୋରସୋରରେ, ଆମେ ବହୁତ ମାଧ୍ୟମ ଦେଇ ଆମେ ଶିକ୍ଷା ପାଇପାରୁଛେ, କିନ୍ତୁ ଏତେ ପ୍ରସାର ହେଲା ପରେ ବି ଆମର ଶିକ୍ଷା ଫଳପ୍ରଦ ହେଇପାରୁ ନାହିଁ। କାହିଁକି ନା ଆମେ ପୂର୍ବରୁ ଯେଉଁଟା ପଢ଼ିଲେ ଶୁଣିଲେ, ସେ ହେଉଛି ଆମ ଭିତରେ କ'ଣ ହେଉଛି, ସନ୍ଦେହ, ଭୟ ଦେଖାଦେଇଛି। ନିଜ ନିଜ ଭିତରେ, ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ ନିବିଡ଼ ହେବା ପରିବର୍ତ୍ତେ କଳୁଷିତ ହେଉଛି। ସେଇଥିପାଇଁ ଆଜି ଶିକ୍ଷା ଫଳପ୍ରଦ ହେଇପାରୁନାହିଁ। ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଇଛି। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ସାର ହୋଇଯାଉଛି। ଆମେ ଶିକ୍ଷା ପାଇଁ ବ୍ୟାକୁଳ ହେଉଛେ, ତା ପାଇଁ ଅର୍ଥ ବିନିଯୋଗ କରୁଛେ, ସମୟ ଦଉଛେ, ଜୀବନ ଦଉଛେ, ସବୁ ଦେଲା ପରେ ବି ଆମର ଶିକ୍ଷା ଫଳପ୍ରଦ ହେଉନି। କାହିଁକି ନା ଆମ ଭିତରେ ସେଇ ସମ୍ପର୍କ ନାହିଁ।
ନିବିଡ଼ ସମ୍ପର୍କ ଯେଉଁଟା, ସେଇଟା ଆମ ପାଖରୁ ଦୂରେଇ ଯାଇଛି। ଆମ ଭିତରେ ସନ୍ଦେହ ଦେଖାଯାଇଛି। ସେଇ ସନ୍ଦେହ ପାଇଁ ଆଜି ଆମେ ଏଇଠି ପହଞ୍ଚିଛେ। ଶିକ୍ଷାୟତନର ସାଧନାର ପୀଠ ନ ହୋଇ ସଂଘର୍ଷ ହୋଇଛି। ମା କହିଛନ୍ତି, ଶିକ୍ଷକ ମଷ୍ଟ ବି ୟୋଗୀ। ଶିକ୍ଷକମାନେ ସମସ୍ତେ ଯୋଗୀ ହେବେ। କ'ଣ ଯୋଗୀ ହେବେ? ଯୋଗୀ ନୁହେଁ ଯେ ସନ୍ନ୍ୟାସୀ ହେବା। ଶିକ୍ଷକ ମାନେ ସମସ୍ତେ ସାଧନାରତ ରହିବେ। କେଉଁଥିରେ ସାଧନାରତ ରହିବେ? ମାନେ ସେଇ ଯେଉଁ ଯାହାକୁ ସେମାନେ ଆଧାର କରିକିରି ଯିବେ, ତାରି ଉପରେ ସାଧନା କରିବେ। ତାହା ହିଁ ତାଙ୍କର ଶିକ୍ଷା ଫଳପ୍ରଦ ହେବ। ଆଉ ଯେଉଁମାନେ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରିବେ, ସେ ସେଇ ଦ୍ୱାରା ଅନୁପ୍ରାଣିତ ହେବେ। ତେଣୁ ବର୍ତ୍ତମାନ ଶିକ୍ଷକ ଆଉ ଛାତ୍ର ସେଇ ପଥରେ ନାହାନ୍ତି। ତେଣୁ ବର୍ତ୍ତମାନ ଶିକ୍ଷାର ଅବନତି ଘଟିଛି। ତେଣୁ ଆମେ ଯେହେତୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ୁଛେ, ତ ଆମ ଶିକ୍ଷକମାନେ ତାକୁ ବାର ବାର ପଢ଼ିଛନ୍ତି, ଅନୁଭବ କରିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିନ୍ତ କିଛି ଆମେ ତା ଦେହରେ ପାଉଛେ। ଏଠୁ ନିଶ୍ଚିନ୍ତ ଆମର ଶିକ୍ଷା ସମାଜର ଏକ ଆଲୋକବର୍ତ୍ତୀ ହେଇକିରି ରହିବ। ଶିକ୍ଷାୟତନ ସାଧନାର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଇଛି। ଯେତେବେଳେ ଶିକ୍ଷକ ଯାହା କୁହନ୍ତି, ଛାତ୍ର ଯଦି ତାହା ଗ୍ରହଣ ନ କରି ଭିତରେ ପ୍ରତିକ୍ରିୟା ଦେଖାଯାଏ, ସେଇଠି ସଂଘର୍ଷ ଆସେ। ଶିକ୍ଷକ ବି ଯାହା କହିବେ, ଯେମିତି ଛାତ୍ର ଗ୍ରହଣ କରୁଥିବା ଭଳି, ଛାତ୍ର ପାଇଁ ଉପଯୁକ୍ତ କଥା ହେଇଥିବା ଭଳି ଶିକ୍ଷା ଦେବା ଶିକ୍ଷକର ଧର୍ମ। ଶିକ୍ଷକ ଯାହା କହିଲେ ତାକୁ ଛାତ୍ର ଗ୍ରହଣ କରିବା ହେଉଛି ଛାତ୍ରର ପରମ ଧର୍ମ। କାରଣ ଗ୍ରହଣଶୀଳତା ହିଁ ତାକୁ ଆଗକୁ ନେବ। ଜଣଙ୍କର ଗ୍ରହଣଶୀଳତା ନଥିଲେ, ଯେଭଳି ଆମେ ଗୋଟେ ପାଣି ଦେବା, ପାଣି ଗୋଟେ ପାତ୍ରରେ ପଶେଇବା, ସେ ପାତ୍ରରେ ପାଣି ଫୁଲ ଅଛି, ଆମେ ତାକୁ ପାଣି ତା ଉପରେ ଢାଳିବା, ତାହେଲେ ସେ ପାଣିଟା କ'ଣ ହେବ? କାରଣ ତଳକୁ ପଡ଼ିବ। କାହିଁକି ତଳକୁ ପଡ଼ିବ ନା ସେଇଟା ପୂର୍ଣ୍ଣ ଅଛି। ଯଦି ଆମ ଭିତରେ, ଛାତ୍ର ଭିତରେ ଯଦି ତାର ଗ୍ରହଣଶୀଳତା ସେଇ ଜାଗାକୁ ଧରି ରଖିବାକୁ ସେଇଠି ଯଦି ଶୂନ୍ୟସ୍ଥାନ ନାହିଁ, ତାହେଲେ ସେଠି ଶିକ୍ଷକ ଯାହା କହିଲେ ବି ଛାତ୍ର ପାଖରେ ପହଞ୍ଚିବ ନାହିଁ। ସେଇ ଶୂନ୍ୟସ୍ଥାନ କ'ଣ ନା ଯେତେବେଳେ ସେ ଶିକ୍ଷା ଗ୍ରହଣ ପାଇଁ ଆସୁଛି, ସେତେବେଳେ ତାର କ'ଣ ହେବ ନା ସେ ନିଜଟାକୁ ସେଇ ପାତ୍ରଟାକୁ ଖାଲି ରଖିଥିବା ଦରକାର। କ'ଣ ନା ତା ଭିତରେ କିଛି ପ୍ରତିକ୍ରିୟା ନଥିବ, ଯାହା କୁହାହେଉଛି ତାକୁ ଠିକ୍ ବୋଲି ଗ୍ରହଣ କରିବା, ତାକୁ ନିଜେ ଜୀବନରେ କାର୍ଯ୍ୟକାରୀ କରିବା, ଏଇଟାକୁ ଯଦି ସେ ଭାବିକିରି ଆସିବ, ମୁଁ ଜାଣିଛି, ଯେତେବେଳେ ଏଇ ଅହମିକାଟା ପଳେଇ ଆସିବ, ସେତେବେଳେ ତାର ଶିକ୍ଷା ଗ୍ରହଣ ହେଇପାରିବନି, କାରଣ ସେଇଟା ପୂର୍ଣ୍ଣ ହେଇକିରି ଥାଏ। ତେଣୁ ସେଇଥିପାଇଁ ଆମେ ଯେତେବେଳେ ଛାତ୍ରର ଗ୍ରହଣଶୀଳତା ହିଁ ଗୋଟେ ଶିକ୍ଷକ ଦେଖେ, ଯେତେବେଳେ ସେ ତାର ସେଇ ପାତ୍ରରେ ହିଁ ଦାନ ଦିଏ। ଯଦି ପାତ୍ରରେ ପୂର୍ଣ୍ଣ ଥାଏ, ଜଣେ ଛାତ୍ର କ୍ଲାସରେ ବହୁତ ପିଲା ବସିଥାନ୍ତି, ସବୁ ପିଲାଙ୍କ ଭିତରେ ବି କେତେ ଜଣ ଥାଆନ୍ତି ତାଙ୍କର ଶୁଣିବାର ଇଚ୍ଛା ନଥାଏ, କାରଣ ତାଙ୍କର ଆଗ୍ରହ ନଥାଏ, ଗ୍ରହଣଶୀଳତା ତାଙ୍କ ଭିତରେ ନଥାଏ, ଯାହା ପାଇଁକି ଅନ୍ୟ ପିଲାମାନେ ବି ପ୍ରଭାବିତ ହୁଅନ୍ତି। କିନ୍ତୁ ତାପରେ ବି ଗୁରୁଙ୍କର ସେଇଠି କ'ଣ ରହିବା ଦରକାର ନା ତାକୁ କିଭଳି ମୋଟିଭେଟ୍ କରିକିରି ସେଇ ବିଷୟ ଭିତରକୁ ସେ ଆସିବ, ସେଇଠି ଶିକ୍ଷକର କାର୍ଯ୍ୟ। ତେଣୁ ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ଏଇ ଅନଲାଇନ୍ ମାଧ୍ୟମରେ, ତାହା ଗୁରୁ ଶିଷ୍ୟର ଶିକ୍ଷା ତ ଫଳପ୍ରଦ ନୁହେଁ, କିନ୍ତୁ ତଥାପି ଆମର ଯେତେବେଳେ ମହାମାରୀ ହେଇଛି, ତେଣୁ ଆମେ ତାକୁ ସେଇଠି ଏହା ମାଧ୍ୟମରେ କିଛି ହିଁ ଦେବା ପାଇଁ କୌଣସି ପ୍ରକାରେ ଆକୁ ପାଥେୟ କରିଛୁ। ତେଣୁ ଆମେ ଆଜି ଏଇଠି ରଖିବା। ଆଜି ସମୟ ହେଇଯାଇଛି, ପୁଣି ଆସନ୍ତା ପିରିୟଡ଼କୁ ଏଇଠୁ ବିଷୟ ଆଲୋଚନା କରିବା, ବଡ଼ ବିଷୟଟା। ତେଣୁ ଆମର ଆଉ ଗୋଟେ ପିରିୟଡ଼ରେ ଏ ଟପିକଟା ଆଲୋଚନା ସରିବ। ଏବେ ରହୁଛି, ଅରୋଭର।